ଓଡ଼ିଶାର ବଜ୍ରଗଡ଼ ଗାଁ ପାଖ ଘନ ଜଙ୍ଗଲରେ କାଳୁ ଚଢ଼େଇ ଓ ତା ସ୍ତ୍ରୀ ରାଣୀ ଚଢ଼େଇ ସହ ସେହି ଜଙ୍ଗଲରେ ବସା ବାନ୍ଧି ରହୁଥିଲା। ସେମାନଙ୍କର କୌଣସି ସନ୍ତାନ ନଥିବାରୁ ଦୁହେଁ ବହୁତ ଦୁଃଖ ମନେ କରୁଥିଲେ। ଆଉ ସେମାନେ ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲକୁ ଉଡ଼ି ଉଡ଼ି ଯିବାକୁ ଲାଗିଲେ। ସେମାନେ ଉଡ଼ି ଉଡ଼ି ଯିବା ସମୟରେ ଗୋଟେ ହଳଦୀ ରଙ୍ଗର କୁନି ପକ୍ଷୀ ଛୁଆଟେ ଜଙ୍ଗଲରେ କାନ୍ଦି କାନ୍ଦି ଯାଉଥିଲା। ସେମାନେ ତାକୁ ଦେଖି ତା ପାଖକୁ ଗଲେ ଆଉ ସେମାନେ କହିଲେ,
କୁନି ପକ୍ଷୀ, ତୁମକୁ କ'ଣ ହେଇଛି? ଜଙ୍ଗଲରେ ଏକା କ'ଣ ପାଇଁ ବୁଲୁଛି? ଯଦି ତୁମକୁ କିଏ ଜଙ୍ଗଲୀ ପଶୁ ଦେଖିବ, ସେ ତୁମକୁ ଶିକାର କରି ଖାଇଯିବ।
କୁନି ପକ୍ଷୀଟି କହିଲା,
ମୁଁ ମୋ ମା ଆଉ ମୋ ଦୁଇ ଭାଇ ଭଉଣୀ ସହ ଜଙ୍ଗଲକୁ ଖାଦ୍ୟ ଖୋଜି ଖାଇବାକୁ ଆସିଥିଲୁ। ଗୋଟେ ଜଙ୍ଗଲୀ ପଶୁ ଆସି ମୋ ଭାଇକୁ ଖାଇଦେଲା ଆଉ ମୋ ମାକୁ ମଧ୍ୟ ସେ ଜଙ୍ଗଲୀ ପଶୁଟି ଖାଇଦେଲା।
କୁନି ପକ୍ଷୀର କଥା ଶୁଣି ବହୁତ ଦୁଃଖ ପ୍ରକାଶ କଲେ। ଆଉ ସେମିତିରେ ବି ସେମାନଙ୍କର କୌଣସି ସନ୍ତାନ ନଥିଲା। ଆଉ ସେ କୁନି ପକ୍ଷୀଟିକୁ ସାଙ୍ଗରେ ନେବା ପାଇଁ କହିଲେ। କୁନି ପକ୍ଷୀଟି ସେମାନଙ୍କ ସହ ଯିବାକୁ ରାଜି ହୋଇଗଲା ଓ ସେମାନଙ୍କ ସହ ଚାଲିଗଲା। ସେହି ଜଙ୍ଗଲରେ ରଙ୍ଗୀ ବିଲୁଆ ଗାଁରୁ କିଛି ଖାଦ୍ୟ ଚୋରେଇ ଆଣି ଗୁମ୍ଫା ପାଖରେ ରଖି ଦୌଡ଼ି ଚାଲିଯାଏ। ସେହି ରାସ୍ତା ଦେଇ କାଳୁ ଚଢ଼େଇ ଆଉ ତା ସ୍ତ୍ରୀ ସହ ଯାଉଥିଲେ। ଗୁମ୍ଫା ପାଖରେ ଖାଦ୍ୟକୁ ଦେଖିଲେ ଆଉ ସେଇ ଖାଦ୍ୟକୁ ଖାଇବାକୁ ସମସ୍ତେ ପାଖକୁ ଗଲେ। କାଳୁ ଚଢ଼େଇ ଖାଦ୍ୟ ଖାଇବା ମାତ୍ରେ ସେ ଗୁମ୍ଫାରୁ ଗୋଟେ ଶିକାରୀ ବାଘ ବାହାରି ଆସିଲା। ବାଘକୁ ଦେଖି ସମସ୍ତେ ଉଡ଼ି ଚାଲିଗଲେ। ଆଉ ବାଘଟି ଚାଲି ଚାଲି ଆସି ସେଇ ଖାଦ୍ୟକୁ ଖାଇବାକୁ ଲାଗେ। ଆଉ ସେହି ପକ୍ଷୀମାନେ ଧାନ ଖାଇ ଘରକୁ ଫେରିଗଲେ। ଘରକୁ ଉଡ଼ି ଉଡ଼ି ଯିବା ସମୟରେ କୁନି ପକ୍ଷୀଟି ବହୁତ ଥକି ଯାଇଥିବାରୁ ସମସ୍ତେ ନଦୀ କୂଳରେ ବିଶ୍ରାମ ନେଲେ।
ହୁଟି ଶୁଣୁଛ?
ଆମର ସନ୍ତାନ ନଥିବାରୁ ବୋଧେ ମା କୁମାରଶୁଣୀ ଏହି ଛୁଆଟିକୁ ଆମକୁ ଦେଇଛନ୍ତି।
ହଁ, ହଉ, ଚାଲ ଆମ ଘରକୁ ଫେରିଯିବା।
ଏମିତି ସେମାନେ କିଛି କଥା ହୁଅନ୍ତି ଆଉ ସେମାନେ ଘରକୁ ଉଡ଼ୁ ଉଡ଼ି ଚାଲିଯାନ୍ତି। ସେହିଦିନ ରାତିରେ ସମସ୍ତେ ଶୋଇଥାନ୍ତି। କୁନି ଚଢ଼େଇ ନିଦରୁ ଉଠିଯାଇ ବାହାରକୁ ଯିବାକୁ ଲାଗିଲା। ଆଉ ବାହାରେ ଖୋଲା ଆକାଶରେ ଚନ୍ଦ୍ରକିରଣରେ ଜଙ୍ଗଲ ଆଲୋକିତ ଦିଶୁଥିଲା। ଆଉ କୁନି ଚଢ଼େଇ ଘର ଉପରେ ଠିଆ ହୋଇ କିଛି ଗୁଣଗୁଣ ହଉଥିଲା। ମା, ତୁ କୋଉଠି ଅଛୁ ମା? ତୋ କଥା ବହୁତ ମନେ ପଡୁଛି ମା। ଆକାଶରେ ଜହ୍ନକୁ ଦେଖି କୁନି ଚଢ଼େଇ ଏମିତି ତା ମାକୁ ମନେ ପକେଇ କାନ୍ଦୁଥିବା ସମୟରେ କାଳୁ ଓ ରାଣୀ ଚଢ଼େଇ ଘର ବାହାରକୁ ଆସି ସବୁ ଶୁଣୁଥିଲେ। ଆଉ ରାଣୀ ଚଢ଼େଇ କାଳୁ ଚଢ଼େଇକୁ କହିଲା, ଭଗବାନ ବି କେତେ ନିଷ୍ଠୁର। କୁନି ଚଢ଼େଇ ଛୋଟ ବୟସରେ ମାକୁ ହରାଇଲା। ସେ ଦୁନିଆକୁ ଭଲ ଭାବରେ ଚିହ୍ନି ନାହିଁ। ତା ଜୀବନରେ କେତେ କଷ୍ଟ।
ତାପରେ ସେମାନେ କୁନି ଚଢ଼େଇକୁ ଡାକନ୍ତି ଆଉ ଘରକୁ ଯାଇ ସମସ୍ତେ ଶୋଇଯାନ୍ତି।
ଆଉ ତା ପରଦିନ ସକାଳୁ ସମସ୍ତେ ନିଦରୁ ଉଠି ଯାଇଥିଲେ। ଆଉ ସମସ୍ତେ ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲକୁ ଗଲେ। ସେମାନେ ଉଡ଼ି ଉଡ଼ି ଯିବା ସମୟରେ ଧାନ ଗଛ ଦେଖି ପାଖକୁ ଗଲେ ଓ ଧାନ ଖାଇବାକୁ ଲାଗିଲେ। ଆଉ ହଠାତ୍ କୁନି ଚଢ଼େଇ କାନ୍ଦିବାକୁ ଲାଗିଲା।
ମୋ ମା ଥିବା ସମୟରେ ମୋତେ କେବେ କଷ୍ଟ କରି ଉଡ଼ିଯାଇ ଖାଦ୍ୟ ଖୋଜିବାକୁ ପଡ଼ୁନଥିଲା, ଆଉ ମୋ ମା ମୋତେ ଖାଦ୍ୟ ଖୋଜି ଆଣି ଖୁଆଉଥିଲା। ମା, ତୋ କଥା ବହୁତ ମନେ ପଡୁଛି ମା।
ତୁ କାନ୍ଦେ ନାହିଁ ଝିଅ, ଆମେ ତ ମା ବାପା। ତୁ ଏବେ ବଡ଼ ହେଇଗଲୁଣି, ତୋ ଆବଶ୍ୟକ ତତେ ନିଜେ ହିଁ ପୂରଣ କରିବାକୁ ପଡ଼ିବ। ତାହେଲେ ତୋର ଆବଶ୍ୟକ ଆମ ବିନା ସାହାଯ୍ୟରେ ତୁ ପୂରଣ କରିପାରିବୁ। କୁନି ଚଢ଼େଇ ତା ମାକୁ ହରାଇ ବହୁତ ଦୁଃଖରେ ଭାଙ୍ଗି ପଡ଼ିଯାଇଥିଲା। ଆଉ ରାଣୀ ଚଢ଼େଇର ଏହିସବୁ କଥା ଶୁଣି ଟିକେ ଶକ୍ତ ହୁଏ ଓ କହେ,
ମା, ଆଉ ତୁମ ମା କୋଉଠି ଅଛନ୍ତି?
ରାଣୀ ପକ୍ଷୀଟି ଦୁଃଖରେ କହେ, ତୁ ଏ କଥା କାହିଁକି ଲୋ ମା ପଚାରୁଛୁ? ମୁଁ ବି ତୋ ପରି ମା ସହ ଜଙ୍ଗଲକୁ ଆସିଥିଲି, ଆଉ ସେଦିନ ଜଙ୍ଗଲକୁ ଆସି ମୁଁ ବହୁତ ଖୁସି ଥିଲି।
ଝିଅ, ଏତେ ଜାଗା ବୁଲିଲେନି, କୋଉଠି ବି ଖାଇବାକୁ କିଛି ବି ମିଳୁନାହିଁ। କ'ଣ କରିବା? ମୁଁ ସିନା ଭୋକ ସମ୍ଭାଳିକି ରହିଯିବି, କିନ୍ତୁ ତତେ ଭୋକ ଲାଗୁଥିବ।
ହଁ ମା, ମୋତେ ବହୁତ ଭୋକ ଲାଗୁଛି।
ହଉ, ତୁ ଉଡ଼ି ଉଡ଼ି ବହୁତ ଥକି ଯାଇଥିବୁ। ଏଠି ଟିକେ ଆରାମ କର। ମୁଁ ତୋ ପାଇଁ କିଛି ଖୋଜି ନେଇ ଆସୁଛି, ତାପରେ ତୁ ଖାଇବୁ। ମୁଁ ନ ଆସିବା ପର୍ଯ୍ୟନ୍ତ କୁଆଡ଼େ ବି ଯିବୁନି।
ଏମିତି କହି ମୋ ମା ଚାଲିଗଲା। ବହୁତ ସମୟ ଅପେକ୍ଷା କଲି, କିନ୍ତୁ ସେ ନ ଆସିବାରୁ ଜଙ୍ଗଲରେ ବୁଲି ବୁଲି ବହୁତ ଖୋଜିଲି। ଶେଷରେ ମୋ ମାର ମୃତ ଶରୀରକୁ ପାଇଲି। ଆଉ ମୁଁ ବି ତୋ ପରି ଏକା ଯାଉଥିବା ସମୟରେ ମତେ ଏକା ଦେଖି ସାଙ୍ଗରେ ନେଇଥିଲେ। ସେ ଅନାଥ ଥିଲେ, ଆଉ ସେବେଠୁ ଆମେ ଏକାଠି ରହିବାକୁ ଲାଗିଲୁ। ଆଉ ତାପରେ ତୁ ଆମକୁ ଜଙ୍ଗଲରେ ମିଳିଥିଲୁ। ତୁ ବି ଅଧିକ ମନ ଦୁଃଖ କର ନାହିଁ। ଆମ ପକ୍ଷୀମାନଙ୍କର ଜୀବନ ଏମିତି ହିଁ କଟିଥାଏ। ଏଇସବୁ କଥା ଶୁଣି କୁନି ଚଢ଼େଇ ସବୁକିଛି ବୁଝିଗଲା, ଆଉ ସେମାନଙ୍କୁ ନିଜର ମା ବାପା ଭାବି ଖୁସିରେ ରହିବାକୁ ଲାଗିଲା।